ରବି ଋତୁ ଧାନ ଚାଷ ପାଇଁ ବିହନକୁ ଶୀଘ୍ର ଗଜା କରିବା ଏକ ଚ୍ୟାଲେଞ୍ଜ ହୋଇଥାଏ। ରବି ଋତୁ ଧାନ ଚାଷ ପାଇଁ କେହି କେହି ଚାଷୀ ଭାଇ ୟାକୁ DSR ପଦ୍ଧତିରେ ଲଗାଇଥାନ୍ତି ତ କେହି କେହି ତାକୁ ଧାନ ତଳି ପକାଇଥାନ୍ତି ଏବଂ ତାପରେ ତାକୁ ରୋଇଥାନ୍ତି। ଧାନ ବିହନ ଗଜା ହେବା ପାଇଁ 30ରୁ 40 ଡିଗ୍ରୀ ଆର୍ଦ୍ରତା ଦରକାର ହୋଇଥାଏ, ତା ସହିତ 20ରୁ 30 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ବାୟୁମଣ୍ଡଳ ତାପମାତ୍ରା ଯଦି 20 ଡିଗ୍ରୀରୁ କମ୍ ରହେ, ତାହେଲେ ଧାନ ଗଜା ହେବାରେ ବିଳମ୍ବ ହୋଇଥାଏ। ସାଧାରଣତଃ ଡିସେମ୍ବରରୁ ଜାନୁଆରୀ ମାସରେ ତାପମାତ୍ରା 20 ଡିଗ୍ରୀରୁ କମ୍ ରହିଥାଏ। ତାପରେ ଧାନ ସାଧାରଣ ପଦ୍ଧତିରେ ଗଜା ହେବା ପାଇଁ 5 ଦିନରୁ ଅଧିକ ସମୟ ଲାଗିଥାଏ। ଗୋଟିଏ ସୁସ୍ଥ ବିହନ ଗଜା ହେବା ପାଇଁ ଅଳ୍ପ ପାଣି, ଉଷ୍ମତା ଏବଂ ଆଲୋକ ଦରକାର ପଡ଼ିଥାଏ। ରବି ଋତୁ ଧାନ ଚାଷ ପାଇଁ ଆମେ ସାଧାରଣତଃ 12ରୁ 14 ଘଣ୍ଟା ବିହନକୁ ବତୁରେଇ ଥାଉ। ତାପରେ ତାକୁ ଓଦା ଅଖାରେ 1ରୁ 2 ଦିନ ବାନ୍ଧି ରଖିଥାଉ। ତାପରେ ବି ଉତ୍ତାପର ଅଭାବ ଫଳରେ ଧାନ ଠିକ୍ରେ ଗଜା ହୋଇପାରିନଥାଏ। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ଧାନ ଭିଜେଇବା ସମୟରେ ଆମେ କିଛି ଜୈବିକ ହରମୋନ୍ ବା PGRକୁ ପାଣିରେ ମିଶାଇ ଦେବା, ତାହେଲେ ଧାନ 2ରୁ 3 ଦିନ ମଧ୍ୟରେ 100% ଗଜା ହେବ ଏବଂ ସମାନ ଭାବରେ ଗଜା ରହିବ। ତାହା ହେଉଛି ବାୟୋଷ୍ଟାର୍ଟ କମ୍ପାନୀର ଜୈବିକ PGR Biozyme seed plus. ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି କ୍ଷମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ରବି ଋତୁ ଧାନ ଚାଷ ପାଇଁ ଧାନକୁ 2ରୁ 3 ଦିନ ମଧ୍ୟରେ ଗଜା କରିବା ପାଇଁ ବାୟୋଜାଇମ୍ ସିଡ୍ ପ୍ଲସ୍କୁ କିପରି ବ୍ୟବହାର କରିବା, କେତେ ପରିମାଣରେ ବ୍ୟବହାର କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବାୟୋଷ୍ଟାର୍ଟ କମ୍ପାନୀର ଜୈବିକ ଉଦ୍ଦୀପକ ବା biostimulant Biozyme seed plus. Biozyme seed plus ସାମୁଦ୍ରିକ ଶୈବାଳ ବା ଆଣ୍ଟାର୍କଟିକ୍ ସିୱିଡ୍ ଓ ଏଲ୍ ଆମିନୋ ଏସିଡ୍ର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। ଏଥିରେ ସାମୁଦ୍ରିକ ଶୈବାଳ ବା ସିୱିଡ୍ ଏକ୍ସଟ୍ରାକ୍ଟ 20% ରହିଛି ଏବଂ ଏଲ୍ ଆମିନୋ ଏସିଡ୍ ଏଥିରେ 6% ରହିଛି। ଏହି ବାୟୋଜାଇମ୍ ସିଡ୍ ପ୍ଲସ୍କୁ ଆମେ ଧାନରେ ପ୍ରୟୋଗ କରିବା, ତାହେଲେ ଏହା ବିହନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଥାଏ ବା ଫିଜିଓଲୋଜିକାଲ ପ୍ରୋସେସ୍କୁ ଇଏ ଷ୍ଟିମୁଲେଟ୍ କରିଥାଏ, ଯାହାଫଳରେ ଧାନ ଶୀଘ୍ର ଗଜା ହୋଇଥାଏ ଏବଂ ଧାନ ସମାନ ଭାବରେ ଗଜା ହୋଇଥାଏ। ଏହା ଧାନ ତଳିର ଚେରକୁ ବୃଦ୍ଧି ହେବାରେ ସହାୟକ ହୋଇଥାଏ। ଗଜା ହେଉଥିବା ଧାନକୁ ଏବଂ ଧାନ ତଳିକୁ ଅଧିକ ଥଣ୍ଡା, ଗରମ ବା ପାଣିର ଅଭାବଜନିତ ଚାପରୁ ଇଏ ମୁକ୍ତି ଦେଇଥାଏ। ଧାନ ତଳିକୁ ମୁଖ୍ୟ ଜମିରେ ଲଗାଇଲେ ଧାନ ଚେରର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ଗଛ ସୁସ୍ଥ ସବଳ ହୋଇ ବଢ଼ିଥାଏ। ଏହି ବାୟୋଜାଇମ୍ ସିଡ୍ ପ୍ଲସ୍କୁ ସବୁ ପ୍ରକାର ପେଷ୍ଟିସାଇଡ଼୍ ଏବଂ ଫଞ୍ଜିସାଇଡ଼୍ ସହ ଆମେ ମିଶାଇକି ଏହାକୁ ପ୍ରୟୋଗ କରିପାରିବା। ତେଣୁ ଧାନ ତଳି ପକାଇବା ପୂର୍ବରୁ ଆମେ ଧାନକୁ ବିଶୋଧନ କରି ମଧ୍ୟ ବାୟୋଜାଇମ୍ ସିଡ୍ ପ୍ଲସ୍କୁ ବ୍ୟବହାର କରିପାରିବା। ବାୟୋଜାଇମ୍ ସିଡ୍ ପ୍ଲସ୍କୁ ଆମେ 1 କେଜି ବିହନ ପ୍ରତି 3ରୁ 5 ml ହିସାବରେ ଆମେ ଏହାକୁ ବ୍ୟବହାର କରିପାରିବା। ତେବେ ଆସନ୍ତୁ ଜାଣିବା ଏ ବାୟୋଜାଇମ୍ ସିଡ୍ ପ୍ଲସ୍କୁ ଧାନ ବିହନ କିପରି ବ୍ୟବହାର କରିବା। ଧାନ ବିହନକୁ ଆମେ ଶୀଘ୍ର ଗଜା କରିବା ପାଇଁ ଓ ସମାନ ଭାବେ ଗଜା କରିବା ପାଇଁ ବାୟୋଜାଇମ୍ ସିଡ୍ ପ୍ଲସ୍କୁ ଖରିଫ ଋତୁ ଧାନରେ ବ୍ୟବହାର କରିପାରିବା ଏବଂ ରବି ଋତୁ ଧାନରେ ମଧ୍ୟ ବ୍ୟବହାର କରିପାରିବା। ଖରିଫ ଋତୁ ଧାନ ପାଇଁ 1 କେଜି ବିହନ ପ୍ରତି ଆମେ 1 ml ହିସାବରେ ପ୍ରୟୋଗ କଲେ ମଧ୍ୟ ବହୁତ ବଢ଼ିଆ ଫାଇଦା ଦେଇଥାଏ। ପ୍ରଥମେ ଆବଶ୍ୟକ ବିହନ ଧାନକୁ ଆମେ ଗୋଟେ ଜାଗାରେ ଆଣିବା ବା ଗୋଟେ ଟବ୍ରେ ଆଣିବା। 1 କେଜି ବିହନ ପ୍ରତି ଆମେ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡିରେ ତାକୁ ପ୍ରଥମେ ବିଶୋଧନ କରିବା। 1-2 ଘଣ୍ଟା ଛାଇରେ ରଖିବା ପରେ ତାପରେ ଆମେ ଏହାକୁ ପାଣିରେ ବତୁରାଇ ପାରିବା। ଏହି ବିଶୋଧିତ ଧାନ ବିହନକୁ ଏକ ପ୍ଲାଷ୍ଟିକ୍ ଟବ୍ରେ ବା ଯେକୌଣସି ପ୍ଲାଷ୍ଟିକ୍ ପାତ୍ରରେ ତାକୁ ନର୍ମାଲ ଟେମ୍ପରେଚର୍ ଥିବା ପାଣିରେ ଭିଜାଇ ଦିଅନ୍ତୁ। ଏତିକି ପାଣି ଦିଅନ୍ତୁ ଯେପରି ଧାନ ବିହନ ସାମାନ୍ୟ ବୁଡ଼ୁଥିବ। ସେହି ପାଣିରେ ବାୟୋଜାଇମ୍ ସିଡ୍ ପ୍ଲସ୍କୁ 1 କେଜି ବିହନ ପ୍ରତି 3ରୁ 5 ml ହିସାବରେ ଆମେ ପ୍ରୟୋଗ କରିପାରିବା। ଯଦି ବାୟୁମଣ୍ଡଳ ଅଳ୍ପ ଥଣ୍ଡା ଅଛି, ତାହେଲେ 1 କେଜି ବିହନ ପ୍ରତି 3 ml ହିସାବରେ, ଯଦି ବାୟୁମଣ୍ଡଳ ଅଧିକ ଥଣ୍ଡା ଅଛି, ତାହେଲେ 1 କେଜି ବିହନ ପ୍ରତି ଆମେ 5 ml ହିସାବରେ ଏଥିରେ ମିଶାଇବା। ଏହିପରି 12ରୁ 14 ଘଣ୍ଟା ଆପଣ ତାକୁ ପାଣିରେ ଭିଜେଇ ରଖନ୍ତୁ ଏବଂ ତାକୁ ଗୋଟେ ଘର ଭିତରେ ବା ଛାଇ ସ୍ଥାନରେ ଏହାକୁ ରଖନ୍ତୁ। ତାପରେ ଏହାକୁ ଛାଣି ଦିଅନ୍ତୁ ଏବଂ ଏହାକୁ ଗୋଟେ ଓଦା ଅଖାରେ ତାକୁ ବାନ୍ଧିକି ରଖନ୍ତୁ। 1ରୁ 2 ଦିନ ରଖିଲେ ବା 24ରୁ 48 ଘଣ୍ଟା ରଖିଲେ ଏହାପରେ ବହୁତ ବଢ଼ିଆ ଗଜା ବାହାରିଥାଏ। ତେଣୁ ଯଦି ଥଣ୍ଡା ଅଧିକା ଅଛି, ତାହେଲେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆମେ ଏଇ ବସ୍ତାକୁ ଆମେ ନଡ଼ା ଉପରେ ରଖିବା ଏବଂ ନଡ଼ା ଦ୍ୱାରା ଏହାକୁ ଘୋଡ଼େଇ ଦେବା। ତାପରେ ବିହନ ଥଣ୍ଡାରୁ ରକ୍ଷା ପାଇପାରିବ। ଏହାର 2 ଦିନ ପରେ ଆପଣଙ୍କର 100% ଗଜା ବାହାରିବ ଏବଂ ସମାନ ଭାବରେ ଗଜା ବାହାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।